ଯାହାର କେସ୍, ଯାହାର ଚୋରି ହେଇଥିଲା, ତାକୁ ଧରନ୍ତୁ। ଏମାନେ ତ କିଛି ଜାଣୁନାହାନ୍ତି।
ପୁଣି ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା। ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଓ ନିରୀହ ଗାଁ ଲୋକଙ୍କୁ ଥାନାରେ ଅଟକ ରଖିଥିବାରୁ ଥାନାରେ ଉତ୍ତେଜନା।
ପୋଲିସ ବାଲା ଯାଇକି ଆମକୁ ନେଇ ଆସିଲେ ବିନା ଦୋଷରେ। ଆମେ ଚୋରକୁ ମାରିନାହୁଁ କି ଧରିନାହୁଁ। 3 ଦିନ ଅଟକ ରଖି ଆଜି ସନ୍ଧ୍ୟାରେ ଛାଡ଼ିଲା।
କ'ଣ ପାଇଁ ଛାଡ଼ିଦେଲେ?
କହିଲା ତମେ ନିର୍ଦ୍ଦୋଷ ଯାଅ।
ସୂଚନା ଅନୁସାରେ ଗତ ୬ ତାରିଖ ମଧ୍ୟରାତ୍ରରେ ଏକ ଦୋକାନରୁ ଚୋରୀ କରୁଥିବା ସମୟରେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଶ୍ୟାମସୁନ୍ଦର। ପରେ ଗାଁ ଲୋକମାନେ ତାଙ୍କୁ ଗଛରେ ବାନ୍ଧି ଦେଇଥିଲେ। ଖବର ପାଇ ବାଲିଆପାଳ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରିଥିଲା। ପରେ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ବାଲେଶ୍ୱର ଜେଲକୁ ପଠାଯାଇଥିଲା। ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ମେଡିକାଲରେ ଶ୍ୟାମସୁନ୍ଦରଙ୍କର ମୃତ୍ୟୁ ହୋଇଥିଲା।
ହତ୍ୟା ହେଇଛି ଶ୍ୟାମସୁନ୍ଦର ଦାସ। ପୋଲିସ ହତ୍ୟା କରୁ, ନହେଲେ ତାର ସେଠିକା ଲୋକ ହତ୍ୟା କରନ୍ତୁ। ପୋଲିସ ଯଦି ହତ୍ୟା ନ କରିଛି, ପୋଲିସ ଦରମଲା ଅବସ୍ଥା ବେଳେ ଆମେ ଯେତେବେଳେ ଯାଇ ଦେଖେ, ଆମେ ସକାଳୁ ଯାଇ ଦେଖେ ତ ପୋଲିସ ଯିବା ବେଳକୁ ସିଏ ଦରମରା ହେଇକି ଅଧାମରା ହେଇଗଲାଣି। ପୋଲିସ ତାକୁ ନିଜ ହେଫାଜତରେ ନେଇ ଆସିଲା। ବାଟରେ ସେ ମଲା, ହସ୍ପିଟାଲ ଆଡମିସନ ହେଲେ କିଛି ସମୟ ପରେ ମଲା ସେ ଚୋର ମଲା। ଚୋର ମଲା ପରେ ପୋଲିସ ଗଲା ତଦନ୍ତ କରିବା ପାଇଁ। ତାପରେ ଯାଇ ଦୋକାନୀ, ନିରୀହ ଦୋକାନୀ 3 ଜଣଙ୍କୁ ଉଠି ଆଣିଛି ପୋଲିସ।
ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ୟାମସୁନ୍ଦରଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ଅନ୍ୟପଟେ ପୋଲିସ ଶ୍ୟାମସୁନ୍ଦରଙ୍କର ମୃତ୍ୟୁକୁ ନେଇ 3 ଜଣଙ୍କୁ ଥାନାରେ ଅଟକ ରଖିଥିଲା। ଏନେଇ ଖବର ପାଇ ବାଲିଆପାଳ ଥାନା ଘେରାଉ କରିଥିଲେ ଗ୍ରାମବାସୀ। ଯଦି ସେମାନେ ଅପରାଧୀ, ତେବେ ପୋଲିସ ତାଙ୍କୁ ଅଟକ ରଖି ପର ମୁହୂର୍ତ୍ତରେ କିପରି ଛାଡ଼ିଲା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଯାଇକି ମୋ ଦୋକାନ ଖୋଲିଦେନି, ଦୋକାନରୁ ମୋର ବିକ୍ରି କନି। ବିକ୍ରି କରିବା ସହିତ ପୋଲିସ ବାଲା ଯାଇକି ମୋତେ ଧରି ନେଇ ଆଜି 3 ଦିନ ହେଲା ମୋତେ ଇଏ ଅଟକ ରଖିଛନ୍ତି।
ଅନ୍ୟପଟେ ଶ୍ୟାମସୁନ୍ଦରଙ୍କର ମୃତ ସନ୍ଦେହ ଘରେ ଥିବାବେଳେ ତାର ସ୍ତ୍ରୀ ଓ ୬ ବର୍ଷ ପୁଅ କି ପ୍ରକାର ନ୍ୟାୟ ମିଳୁଛି ତାହା ଉପରେ ସମସ୍ତଙ୍କ ନଜର।